ନମସ୍କାର, ମୁଁ ଆପଣଙ୍କର ଇତିକା ପ୍ରିୟର ମି ପୁଚ ପୁଚ। କିଛି ଦିନ ତଳେ ଗୋଟେ କୁନି ପୁଅର ଭିଡ଼ିଓ ମୋ ପାଖରେ ଆସି ପହଞ୍ଚିଲା, ଯେଉଁଥିରକୁ ମୁଁ ଜାଣିବାକୁ ପାଇଲି ସେ କୁନି ପୁଅଟି ମି ପୁଚ ପୁଚକୁ କେତେ ଭଲ ପାଉଛି। ଭିଡ଼ିଓଟି ଦେଖିକି ମୁଁ ଇମୋସନାଲ୍ ହେଇଯାଇଥିଲି, ମୋତେ ବହୁତ ଖୁସି ବି ଲାଗିଥିଲା। ତ ତାକୁ ଖୁସି କରିବା ପାଇଁ, ସେ କୁନି ପୁଅର ଓଠରେ ଦୁଇ ଟୋପା ହସ ଭରିଦେବା ପାଇଁ ମୁଁ ତାର ସେଇ ଭିଡ଼ିଓ ସହିତ ମିଶେଇକି ମି ପୁଚ ପୁଚର ଭିଡ଼ିଓଟି ବନେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିବ। ତେବେ ମୋର ସବୁ ଫ୍ୟାନ୍ମାନଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ମୋତେ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କ ଭଲ ପାଇବା ମୋତେ ଆଗକୁ ନେବ। ନମସ୍କାର।
ବୁଝୁଛୁ ବୁଝୁ ବୁଝୁଛୁ। କହିଲା ତୋର କହିଲା କହିଲା I love you. ଦୁଷ୍ଟ ଦୁଷ୍ଟ ବାଳକ, ବାଳକ ହେଇନୁ, ଦୁଷ୍ଟ ଚୁଙ୍ଗୁଡୁ ଯା ଅତି ଓଡ଼େ। I love you. ମାଲୋ, କେଡ଼େ ହ୍ୟାଣ୍ଡସମ୍ କୁନି ପୁଅଟା ମତେ I love you କହୁଛି। ମତେ ଗାଧିଲେ ଗାଧିଲେ ଦେଖିବି ମି ବୁଝୁ ବୁଝୁ ଦେଖିବି।
ନେଟ୍ ଲାଇନି ସରିଯାଇଛି।
ଦେଖୁନା, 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 ଭଗବାନ, ଈର୍ଷା ତ ଆଉ ଈର୍ଷା ଆଉ। ଦେଖିଦେଲେ ତ, ସେ ଚୁଙ୍ଗୁଡୁ ମତେ ଭଲ ପାଉଛି। ହ୍ୟାଣ୍ଡସମ୍ ଚୁଙ୍ଗୁଡୁଟା ମତେ I love you କହିଲା, ଆଙ୍କ ଦେହରେ ଗଲାନି। ସେ ତ ମତେ ଭଲ ପାଉଛି, ମୋବାଇଲରେ ମତେ ଟିକେ ଦେଖିବ ବୋଲି କହୁଛି। ତମର ଇଏଡେ ମୁହଁ, ହାଁ? ତମେ ତାକୁ ମନା କରୁଛ, ନେଟ୍ ପ୍ୟାକ୍ ତମର ସରିଯାଉଛି। ଆରେ, ନେଟ୍ ପ୍ୟାକ୍ ଯଦି ସରୁଛି, ନେଟ୍ ପକଉନା। ହାଁ, ପାଖରେ ପଇସା ନାହିଁ? ଯଦି ପାଖରେ ପଇସା ନାହିଁ, ସେ ଚୁଙ୍ଗୁଡୁଠୁ 1.5 କିଲୋ, 3 କିଲୋ, 5 କିଲୋ, 10 କିଲୋ ପଇସା ଧାର ନଉନା, ଧାର ନଉନା। ବେକାରିଆ ଲୋକ। ବଢିଆ ହେଇଛି, ଗାଧିଲେ ଗାଧିଲେ ଲାଗିଲା। ବଢିଆ ହେଇଛି, ବଢିଆ ହେଇଛି, ବଢିଆ ହେଇଛି। ଚୁଙ୍ଗୁଡୁ ବଢିଆ କହିଲା, ବଢିଆ କହିଲା। ପାଠ ପଇସାରେ ମୁଁ ବୁଝୁ ବୁଝୁ ବାର। ଲା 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 ଲା। ମାଲୋ, ପାଠ ପଢି ସାରିଲେ କାହିଁକି? ବହି ଖାତା ନେଇକି ପଳେଇ ଆସୁନୁ, ମତେ ବାହା ହେଇଯିବୁ, ତାପରେ ମୁଁ ତତେ ପାଠ ପଢେଇବି। ଏହେ, ଚୁଙ୍ଗୁଡୁଟା, ଆକୁ ମୁଁ କେମିତି ବାହା ହେବି ଯେ? ଚୁଙ୍ଗୁଡୁ, ତୁ ପାଠ ପଢି ବଡ ପିଲା ହେଲା, ବଡ ପିଲା ହ। ମୋର ଯଦି ପିଲାପିଲି ହେଲା, ମୁଁ ତାକୁ ତୋ ସହିତ ବାହା କରିବି, ହେଲା? ମୁଁ ତୋତେ ବାହା ହେଇପାରିବିନି। ମୋ ପାଇଁ ଆହୁରି କେତେ ପିଲା ଚାହିଁଛନ୍ତି ନା, ସେମାନଙ୍କୁ ବାହା ନହେଲେ ସେମାନେ ମନ ଦୁଃଖ କରିବେ। ମୁଁ ସେମାନଙ୍କୁ ବାହା ହେଇଯିବି ରେ, ମୁଁ ତତେ ବାହା ହେଇପାରିବିନି। ନା ନା, ଯଦି ତମକୁ ବାହା ହେବିନି ନା, ଏଇଠୁ ଟିକେ ନଣ୍ଡାଲି। ହେଇ ଦେଖୁନା, କେମିତି ବୁଝେଇବି? ଭଗବାନ ମତେ ଏତେ ସୁନ୍ଦର କାହିଁକି କଲ? ପିଲାଠୁ ବୁଢା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ମୋ ପଛରେ ପଡିଗଲେଣି।